ବେଳେବେଳେ ଏମିତି ହେଇଥାଏ ନା, ଯେକୌଣସି ପର୍ବପର୍ବାଣୀ ସରିଗଲା ପରେ ଘରେ ବଳକା ଫାଳ ନଡ଼ିଆ ରହିଯାଇଥାଏ ଆଉ କ'ଣ ବନେଇବେ ଆପଣମାନେ ଜାଣିପାରନ୍ତିନି। ଠିକ୍ ସେଇ ସମୟକୁ ଘରେ କିଛି ପରିବା ନଥିବ, ତାହେଲେ ବନାନ୍ତୁ ନଡ଼ିଆରେ ତିଆରି ଏ ସ୍ୱାଦିଷ୍ଟ ତରକାରୀ। ଆଉ ଏମିତି ତ କହିବାକୁ ଗଲେ ବହୁ ଜଣ ବନେଇ ବି ଥିବେ, କିନ୍ତୁ ଥରେ ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ। ପ୍ରଥମେ ଆମେ ନଡ଼ିଆ ବରା ବନେଇବା। ତ ନଡ଼ିଆ ବରା ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆ। ତା ସହିତ ମେଜରିଂ କପ୍ରେ ମାପିକି ନେଇଛି 3/4 କପ୍ ବା 3 ମୁଠା ବା 150 ଗ୍ରାମର ଅରୁଆ ଚାଉଳ। ନଡ଼ିଆ ବରା ବନେଇବା ପାଇଁ ସବୁବେଳେ ଚାଉଳର ପରିମାଣଟା କମ୍ ରହିବ। ଯଦି ବେଶୀ ଚାଉଳ ହେଇଗଲା, ତାହେଲେ ନଡ଼ିଆ ବରା ଟାଣ ହେଇଯିବ। ତା ମାନେ ଚାଉଳଠୁ ନଡ଼ିଆର ପରିମାଣ ଅଧିକା ହିଁ ରହିବ। ଆଉ ଯଦି ଚାଉଳ ପରିମାଣଟା ଅତ୍ୟଧିକ କମ୍ କରିକି ନେବେ ନା, ନଡ଼ିଆ ବରା ଗୁଡ଼ାକ ତରକାରୀରେ ପଡ଼ିଲା ପରେ ବହୁତ ଜଲ୍ଦି ଖୋଲିଯିବ, ଯାହାକି ଦେଖିବାକୁ ଭଲ ଲାଗିବନି, ଖାଇବାକୁ ବି ଭଲ ଲାଗିବନି। ସେଥିପାଇଁ ସବୁବେଳେ ନଡ଼ିଆକୁ ଦେଖିକି ଆପଣମାନେ ଚାଉଳ ନେବେ। ଏବେ ଆମେ ଚାଉଳକୁ ଭଲ ଭାବରେ ଧୋଇ ନେବା ଆଉ ଭଲ ପାଣି ଦେଇକି ଆକୁ ଆମେ 3ରୁ 4 ଘଣ୍ଟା ପାଇଁ ବତୁରେଇବା ପାଇଁ ଛାଡ଼ିଦେବା। ଆଉ ଏପଟେ ଆମେ ଯେଉଁ ନଡ଼ିଆଟିକୁ ନେଇଥିଲେ, ତାକୁ କ'ଣ କରିବା? ଫଟେଇକି ସେଥିରୁ ନଡ଼ିଆ ଗୁଡ଼ାକ ବାହାର କରିଦେବା ଆଉ ଛୋଟ ଛୋଟ କରିକି କାଟି ନେବା। ଆଉ ଏଇଠି ଦେଖନ୍ତୁ, ନଡ଼ିଆକୁ କାଟି ସାରିଲା ପରେ ନଡ଼ିଆ ଉପରେ ଥିବା ଯେଉଁ ବ୍ରାଉନ୍ କଲର ଚୋପାଟିକୁ ମୁଁ ବାହାର କରିନେଇଛି। ଆପଣ ଚାହିଁଲେ ନଡ଼ିଆକୁ ଚୋପା ସହିତ ମଧ୍ୟ ନେଇପାରିବେ, କିନ୍ତୁ ଚୋପା ରହିଲେ ବେଳେବେଳେ ଟାଣ ଲାଗିଥାଏ ଆଉ କତାଳିଆ ଲାଗିଥାଏ। ତ ଏବେ ଆମେ ସବୁ କଟା ନଡ଼ିଆକୁ ଗୋଟେ ମିକ୍ସିଂ ଜାରରେ ଦେଇଦେବା ଆଉ ଆକୁ ପାଣି ଦେବାନି, ସେମିତି ଚିକଣ କରିକି ଗ୍ରାଇଣ୍ଡ କରିକି ନେଇ ଆସିବା। ଧ୍ୟାନ ରଖିବେ, ନଡ଼ିଆର ବଡ଼ ବଡ଼ ଖଣ୍ଡ ଯେମିତି ରହିନଯାଏ। ନଡ଼ିଆ ତ ଏକଦମ ଚିକଣ ହେଇକି ବାଟି ହବନି, ସେ ନଡ଼ିଆ କୋରା ଭଳିଆ ହେଇଯାଇଛି, କିନ୍ତୁ ବଡ଼ ବଡ଼ ଖଣ୍ଡ ଏଠି ନାହିଁ, ଦେଖିପାରୁଥିବେ। ବାସ୍, ଏମିତି ହିଁ ଆମକୁ ଏଠି ଦରକାର। ଏବେ ଆମେ ଏ ନଡ଼ିଆ କୋରାକୁ ଗୋଟେ ବାଉଲକୁ ଟ୍ରାନ୍ସଫର କରିନେବା। ଏ ନଡ଼ିଆ କୋରା ପାଖାପାଖି ଗୋଟେ କପ୍ ହବ। ଯୋଉ କପ୍ରେ ଆମେ ଚାଉଳ ମାପିକି ନେଇଥିଲେ ନା, ବାସ୍ ସେଇ କପ୍ରେ ଗୋଟେ କପ୍ ନଡ଼ିଆ କୋରା ଏଠି ହେଇଛି। ଆଉ ଏପଟେ ଆମର ଚାଉଳ ବି ବତୁରି ଯାଇଛି। ତାକୁ କ'ଣ କରିବା? ଭଲ ଭାବରେ ଧୋଇ ନେବା ଆଉ ପାଣିରୁ ଛାଣିକି ଆମେ ସେ ସେମ୍ ମିକ୍ସିଂ ଜାରରେ ଦେଇଦେବା, ଯୋଉଥିରେ ଆମେ ନଡ଼ିଆକୁ ଗ୍ରାଇଣ୍ଡ କରିଥିଲେ। ଏଥିରେ ଆମେ ଅଲଗା ସବୁ ଜିନିଷ ଆଡ୍ କରିବା, ଯେମିତିକି ଏଥିରେ ଗୋଟେ ଛୋଟ ଚାମଚ ଦେବା ଗୋଟା ଜିରା, ଚାରିଟା ନେଇଛି ଶୁଖିଲା ଲଙ୍କା ଆଉ କିଛି ଧନିଆ ପତ୍ର ଆଉ 1.5 ଇଞ୍ଚର କଟା ଅଦା। ମୁଁ ଏଠି ବିନା ପିଆଜ ରସୁଣର ବନଉଛି। ଆପଣ ଚାହିଁଲେ ଏଇ ଷ୍ଟେଜରେ ରସୁଣ ପିଆଜର ମଧ୍ୟ ବ୍ୟବହାର କରିପାରିବେ। ତ ସବୁ ଜିନିଷକୁ ମୁଁ ଗ୍ରାଇଣ୍ଡର ଜାରରେ ଦେଇଦେଇଛି ଚାଉଳ ଉପରେ ଆଉ 2ରୁ 3 ଚାମଚ ଆମେ ପାଣି ଦେବା। ଅଧିକା ପାଣି ବିଲକୁଲ ବି ଦେବାନି। ଆକୁ ଚିକଣ ବହଳିଆ କରିକି ଆମେ ବାଟିକି ଆଣିବା। ଆଉ ଏଇଠି ଦେଖିପାରୁଥିବେ କେତେ ବହଳିଆ କରିକି ମୁଁ ବାଟିଛି। ଆଉ ବାଟିକି ନେଇ ଆସିଲା ପରେ ଯୋଉ ଜାଗାରେ ଆମେ ନଡ଼ିଆ କୋରାକୁ ରଖିଥିଲେ ନା, ସେଇ ଜାଗାରେ ରଖିଦେବା ଚାଉଳ ବଟାକୁ। ଆଉ ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ମିଡିୟମ ସାଇଜର ସିଝା ଆଳୁ। ଏ ଯୋଉ ନଡ଼ିଆ ବରା ଆମେ ବନଉଛେ, ଏଇଥିରେ ଯଦି ସିଝା ଆଳୁ କିଛି ପକେଇବା ନା, ନଡ଼ିଆ ବରାର ଟେଷ୍ଟଟା ବହୁତ ବଢିଆ ଆସିବ ଆଉ ବରାଟି ନରମ ବନିବ। ଥରେ ପକେଇକି ଦେଖିବେ, ବହୁତ ବଢିଆ ଲାଗିବ। କିନ୍ତୁ ଧ୍ୟାନ ରଖିବେ, ଅତ୍ୟଧିକ ବି ସିଝା ଆଳୁ ପକେଇଦେବେନି। ସେମିତି କଲେ କ'ଣ ହବ? ନଡ଼ିଆର ଟେଷ୍ଟ ଆଉ ଆସିବନି, କେବଳ ଆଳୁ ଟେଷ୍ଟ ହିଁ ଆସିବ। ଆଉ ସିଝା ଆଳୁକୁ ଆପଣମାନେ ଏମିତି ଗ୍ରେଟରରେ ଗ୍ରେଟ୍ କରିକି ନେବେ, ଯୋଉଥିପାଇଁ କି ସିଝା ଆଳୁଟି ସବୁ ଜିନିଷରେ ଭଲ ଭାବରେ ମିଶି ପାରିବ। ଏବେ ଆମେ ଏଥିରେ ଦେଇଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ। ବରା ପାଇଁ ଯେତିକି ଦରକାର ସେତିକି ଲୁଣ ପକେଇବା। ଏବେ ଆମେ ସବୁ ଜିନିଷକୁ ହାତରେ ଭଲ ଭାବରେ ଗୋଳେଇ ନେବା। ଏ ସବୁ ଜିନିଷକୁ ଗୋଳେଇବା ପାଇଁ ଆପଣଙ୍କୁ ପାଣିର ବିଲକୁଲ ବି ଦରକାର ପଡ଼ିବନି, କାହିଁକିନା ସିଝା ଆଳୁରେ, ନଡ଼ିଆରେ, ଚାଉଳ ବଟାରେ ସବୁଥିରେ ପାଣି ଅଂଶ ଅଛି। ଆଉ ଯଦି କୌଣସି କାରଣରୁ ଏ ମିକ୍ସରଟା ଆପଣଙ୍କୁ ପାଣିଆ ଲାଗିବ, ବେସନ ବା ଚାଉଳ ଗୁଣ୍ଡରୁ 1-2 ଚାମଚ ଦେଇକି ଆପଣ ଏଠି ଗୋଳେଇକି ଆଡଜଷ୍ଟ କରିପାରିବେ। କିନ୍ତୁ ଧ୍ୟାନ ରଖିବେ, ଅତ୍ୟଧିକ ଚାଉଳ ଗୁଣ୍ଡ ବା ବେସନର ବ୍ୟବହାର କରିବେନି, ନହେଲେ ବରା ଟାଣ ଲାଗିବ। ତ ଏଠି ଦେଖନ୍ତୁ, ସବୁ ଜିନିଷକୁ ମୁଁ ଗୋଳେଇ ନେଇଛି ଆଉ ଆମର ବ୍ୟାଟରଟା ପୁରା ବରା ବ୍ୟାଟର ଯେମିତି ହୁଏ ସେଇଭଳିଆ ହେଇଛି। ହାତରେ ଯେତେବେଳେ ଆପଣ ଏମିତି ଧରିକି ସେପ୍ ଦେବେ ନା, ପୁରା ସେପ୍ଟା ବନୁଥିବ ଠିକ ସେ, ଜାଣିବେ ଏଇଟା ପରଫେକ୍ଟ ଅଛି। ଏଇଠି ଆମର ବରା ପାଇଁ ବ୍ୟାଟର ଏକଦମ ରେଡି। ଆକୁ ଆମେ ସାଇଡ୍ ରଖିବା, ଯିବା ନେକ୍ସଟ ଷ୍ଟେପକୁ। ଏଇଠି ଆମେ ନଡ଼ିଆ ବରାକୁ ଅଧିକା ତେଲ ଦେଇକି ଡିପ୍ ଫ୍ରାଏ କରିବା ଦରକାର ନାହିଁ। ନଡ଼ିଆ ବରାକୁ କମ୍ ତେଲ ଦେଇକି ଆମେ ଭାଜିବା ବା ସାଲୋ ଫ୍ରାଏ କରିବା। ସେଥିପାଇଁ ଫ୍ଲେମ୍ ଅନ୍ କରିକି ବସେଇଛି ଗୋଟେ ଫ୍ରାଏ ପ୍ୟାନ୍ ଆଉ ସେଥିରେ 3-4 ଚାମଚ ତେଲ ଦେଇକି ଗରମ କରିଛି। ତେଲ ଗରମ ହେଇଗଲା ପରେ ହାତକୁ ଓଦା କରିକି ଓଦା ହାତରେ ଆମେ ବରାକୁ ସେପ୍ ଦେବା। ପତଲା ପତଲା ଆଉ ଛୋଟ ଛୋଟ ବରା ହିଁ ବନେଇବେ, ଅତ୍ୟଧିକ ବଡ଼ ବଡ଼ ବନେଇ ଦେବେନି। ତ ଦେଖନ୍ତୁ, ଯେମିତି ସାଇଜର ମୁଁ ବନେଇଛି ନା, ଠିକ୍ ସେମିତି ସାଇଜର ବନେଇବେ, ଯାହାଦ୍ୱାରା କି ତରକାରୀରେ ପଡ଼ିଲା ପରେ ଏ ଝୋଳକୁ ଭଲ ଭାବରେ ସୋକ୍ କରିପାରିବ। ଆଉ ବରା ଗୁଡ଼ିକୁ ଭାଜିଲା ବେଳେ ଗ୍ୟାସର ଫ୍ଲେମ୍କୁ ମିଡିୟମ ରଖିକି ଭାଜିବା, ଯୋଉଥିପାଇଁ କି ବରା ଗୁଡ଼ାକ ଭିତରୁ ସିଝି ପାରିବ। ହାଇ ଫ୍ଲେମ୍ କରିଦେଲେ ବରା ଗୁଡ଼ାକ ଉପରୁ ଲାଲ ହେଇଯିବ, କିନ୍ତୁ ଭିତରଟା ସିଝି ପାରିବନି। କିଛି ସମୟ ଭାଜି ହେଲା ପରେ ବରାକୁ ଆମେ ଓଲଟେଇ ନେବା ଆଉ ଗ୍ୟାସର ଫ୍ଲେମ୍କୁ ସେଇ ମିଡିୟମରେ ରଖିକି ବରାକୁ ଚାରି ସାଇଡ୍ରୁ ଲାଲ କଲର ହେଲା ପର୍ଯ୍ୟନ୍ତ ଭାଜି ନେବା। ଦର୍ଶକ ବନ୍ଧୁ, ଆଜିର ଏହି ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିନେବେ, ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ତ ଏଇଠି ଦେଖନ୍ତୁ, ବରା ଗୁଡ଼ାକ ଚାରି ସାଇଡ୍ରୁ ବଢିଆ ଭାବରେ ଲାଲ କଲର ହେଇକି କ୍ରିସ୍ପି ହେଇକି ଭାଜି ହେଇଗଲା। ଏବେ ଆମେ ଆକୁ ପ୍ଲେଟକୁ ବାହାର କରିନେବା। ସେ ସେମ୍ ପ୍ରୋସେସରେ ବାକି ସବୁ ନଡ଼ିଆ ବରା ଗୁଡ଼ିକ ବନେଇ ନେବା। ଏଠି ଆଉ ଗୋଟେ ଟିପ୍ସ ମୁଁ ଦେବି। ବେଳେବେଳେ ନଡ଼ିଆ ବରା ଗୁଡ଼ିକ ତେଲରେ ପକେଇକି ଭାଜିଲା ବେଳେ ସେପ୍ରେ ବନି ନଥାଏ ଆଉ ଖୋଲି ଯାଇଥାଏ। ସେଇ ସମୟରେ ଆପଣ କ'ଣ କରିବେ? ଚାଉଳ ଗୁଣ୍ଡ ବା ବେସନରୁ 1ରୁ 2 ଚାମଚ ଦେଇକି ଗୋଳେଇକି ବରାକୁ ବନେଇବେ, ସେପ୍ରେ ବନିବ। ଏଇଠି ଆମର ସବୁ ନଡ଼ିଆ ବରା ରେଡି, ଆକୁ ସାଇଡରେ ରଖିବା। ଏବେ ଆମେ ଗୋଟେ ମସଲା ରେଡି କରିବା। ତ ସିମ୍ପଲ ମସଲା ଅଛି, ଯାହା ପାଇଁ କି ଏଠି ମୁଁ ନେଇଛି 2ଟା ମିଡ଼ିୟମ ସାଇଜର ଟମାଟୋ, ଆଉ ନେଇଛି 9ରୁ 10ଟା ଗୋଟା କାଜୁ, ଅଧା ଛୋଟ ଚାମଚ ନେଇଛି ଗୋଲମରିଚ ବା 20ରୁ 25ଟା ଗୋଲମରିଚ ହବ, ଆଉ 1.5 ଇଞ୍ଚର କଟା ଅଦା, ତା ସହିତ ଗୋଟେ କଞ୍ଚା ଲଙ୍କା। ରାଗ କେତେ ଖାଇବେ ନିଜ ହିସାବରେ ନେବେ। ଏ ସବୁ ଜିନିଷକୁ ଆମେ ଗ୍ରାଇଣ୍ଡର ଜାରରେ ଦେଇକି ଚିକଣ କରିକି ବାଟିକି ନେଇ ଆସିବା।
ତ ଏଇଠି ଦେଖନ୍ତୁ, ମସଲା ବଟା ରେଡି ହେଇଗଲା। ଆକୁ ସାଇଡ୍ ରଖିବା। ଏବେ ଯିବା ନେକ୍ସଟ ଷ୍ଟେପକୁ, ମାନେ ତରକାରୀ ବନେଇବା। ନଡ଼ିଆ ବରା ଗୁଡ଼ିକ ଭାଜି ହେଇଗଲା ପରେ ଆମର ଫ୍ରାଏ ପ୍ୟାନରେ ଟିକେ ତେଲ ବଳି ଯାଇଥିଲା, ସେ ତେଲକୁ ମୁଁ କଡ଼େଇରେ ଦେଇଦେଉଛି। ଆଉ ତା ସହିତ ଗୋଟେ ଚାମଚ ତେଲ ଦେଇକି ତେଲକୁ ଭଲରେ ଗରମ କରିଛି। ତେଲ ଗରମ ହେଇଗଲା ପରେ ଖଣ୍ଡେ ଡାଲଚିନି, ଗୋଟେ ତେଜପତ୍ର, ଦିଟା ଗୁଜୁରାତି, ଗୋଟେ ଚାମଚ ଜିରା ମୁଁ ଦେଇଛି। ଆଉ ଫ୍ଲେଭର ପାଇଁ ଏଠି 2ରୁ 3 ପିଞ୍ଚ ଆମେ ଦେବା ହେଙ୍ଗୁ। ବିନା ପିଆଜ ରସୁଣରେ ବନଉଛି, ହେଙ୍ଗୁ ପକେଇବେ, ବଢିଆ ଫ୍ଲେଭର ଆସିବ। କିଛି ସେକେଣ୍ଡ ପାଇଁ ଭାଜି ନେବା। ଭାଜି ହେଇଗଲା ପରେ ବାଟି ରଖିଥିବା ମସଲାକୁ ଏଠି ଆମେ ଆଡ୍ କରିବା। ତା ସହିତ ଜାରକୁ ଧୋଇକି ଆଉ 3-4 ଚାମଚ ପାଣି ବି ଦେଇଦେବା ଆଉ ଭଲ ଭାବରେ ମସଲାକୁ ଗୋଳେଇ ନେବା। ମସଲା ଗୋଳେଇ ସାରିଲା ପରେ କିଛି ଗୁଣ୍ଡ ମସଲା ଏଥିରେ ଆମେ ଆଡ୍ କରିବା। କଲର ପାଇଁ ଦେବା ଗୋଟେ ଛୋଟ ଚାମଚ କାଶ୍ମୀର ରେଡ୍ ଚିଲି। ଏଥିରେ ରାଗ ନଥାଏ, କେବଳ କଲର ବଢିଆ ଆସିଥାଏ। ତା ସହିତ ଗୋଟେ ଚାମଚ ଦେବା ଆମେ ଧନିଆ ଗୁଣ୍ଡ, ଗୋଟେ ଚାମଚ ଦେଇଦେବା ଆମେ ଜିରା ଗୁଣ୍ଡ ଆଉ ଅଧା ଛୋଟ ଚାମଚ ଦେଇଦେବା ଏଠି ଆମେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ଲୁଣ ଦେଖିକି ପକେଇବେ, ବରାରେ ବି ଲୁଣ ପକେଇଛେ। ଆଉ ଏବେ ଆମେ ଏସବୁକୁ ଗୋଳେଇ ନେବା ଆଉ ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡିୟମ କରିକି ମସଲାକୁ କଷିବା। ମସଲା କଷିଲା ଭିତରେ ଏଠି ଆମେ ଆଡ୍ କରିବା ସିଝା ଆଳୁ। ଏଠି ମୁଁ ଦୁଇଟି ମିଡିୟମ ସାଇଜର ସିଝା ଆଳୁ ନେଇଛି ଆଉ ତାକୁ ବଡ଼ ବଡ଼ ଖଣ୍ଡରେ କାଟିକି ନେଇଛି। ଆଳୁ କମ ଅଧିକ କରିକି ନେଇପାରିବେ। ସିଝା ଆଳୁ ନେଲେ ତରକାରୀ ଜଲ୍ଦି ହେଇଯିବ ଆଉ ତା ସହିତ ଗ୍ରେଭିର ଟେକ୍ସଚର ମଧ୍ୟ ବହୁତ ବଢିଆ ଆସିଥାଏ ସିଝା ଆଳୁ ଯୋଗୁଁ। ଆଉ ଗୋଟେ ଟାଇମରେ ଦିଟା କାମ ହେଇଯିବ, ମସଲା ବି କଷି ହେଇଯିବ, ତା ସହିତ ଆଳୁ ବି କଷି ହେଇଯିବ। ତ ଗ୍ୟାସର ଫ୍ଲେମକୁ ସେଇ ଲୋ ଟୁ ମିଡିୟମରେ ରଖିକି ଆମେ ମସଲାକୁ 5ରୁ 6 ମିନିଟ୍ ପାଇଁ କଷିବା। ମସଲାକୁ ଘୋଡ଼େଇ ଘୋଡ଼େଇ କଷିବା ଆଉ ମଝିରେ ମଝିରେ କଭର କାଢିକି ମସଲାକୁ ଟିକେ ମିକ୍ସ କରୁଥିବା, ନହେଲେ ତଳୁ ଲାଗିଯାଇପାରେ। ଆଉ ମସଲା କଷିଲା ବେଳେ ଯଦି ମସଲା ଶୁଖିଲା ହେଇଯାଉଛି, ତାହେଲେ ପାଣି ଟିକେ ଟିକେ ଆଡ୍ କରିକି ମସଲାକୁ କଷି ପାରିବେ। 5-6 ମିନିଟ୍ ପରେ ଦେଖନ୍ତୁ, ମସଲା ଭଲରେ କଷି ହେଇଯାଇଛି, ତେଲ ବି ଚାରି ସାଇଡରୁ ଛାଡ଼ି ଆସିଲାଣି। ମସଲା ଯେତେ ଭଲରେ କଷି ହେବ, ତରକାରୀର ଟେଷ୍ଟଟା ସେତେ ଭଲ ଆସିବ। ତ ଏବେ ଗୋଳେଇ ନେବା ଆଉ ଏବେ ଆମେ ଆଡ୍ କରିବା ପାଣି। ପାଣି ଏଠି ପାଖାପାଖି ମୁଁ 3 ଗ୍ଲାସରୁ 4 ଗ୍ଲାସ ଦଉଛି। ଯେହେତୁ ନଡ଼ିଆ ବରା ତରକାରୀ, ପାଣି ଅଧିକ ସୋକ୍ କରିଥାଏ ବରା ଗୁଡ଼ିକ, ସେଥିପାଇଁ ପ୍ରଥମରୁ ଟିକେ ଅଧିକା କରିକି ପାଣି ଦେଇଥିବେ। ତ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା ଆଉ ଗ୍ୟାସର ଫ୍ଲେମକୁ ହାଇ କରିଦେବା। ହାଇ ଫ୍ଲେମରେ ଝୋଳକୁ ପ୍ରଥମେ ଭଲ ଭାବରେ ଫୁଟେଇ ନେବା। ଦେଖନ୍ତୁ, ଏଠି ଝୋଳ ଭଲ ଭାବରେ ଫୁଟିଗଲା। ଏଇ ଷ୍ଟେଜରେ ଆମେ ନଡ଼ିଆ ବରା ସବୁକୁ ଆଡ୍ କରିନେବା। ଆପଣ ଚାହିଁଲେ ଏଇ ନଡ଼ିଆ ବରା ଗୁଡ଼ିକୁ ସ୍ନାକ୍ସ ଟାଇପର ଖାଇପାରିବେ, ସସ୍ ଲଗେଇକି ବହୁତ ବଢିଆ ଲାଗିଥାଏ। ତ ନଡ଼ିଆ ବରା ଦେଇସାରିଲା ପରେ ଗୋଳେଇ ନେବା ଆଉ ଗ୍ୟାସର ଫ୍ଲେମକୁ ହାଇ କରିଦେବା। ହାଇ ଫ୍ଲେମରେ ପୁଣି ଗୋଟେ ଫୁଟ ଆସିବା ପାଇଁ ଛାଡ଼ିବା। ଯେତେବେଳେ ଏଇଭଳି ଭାବରେ ଟକମକ ହେଇକି ଫୁଟିଯିବ ତରକାରୀ, ଗ୍ୟାସର ଫ୍ଲେମକୁ ଆମେ ଲୋ ଟୁ ମିଡିୟମକୁ ନେଇ ଆସିବା ଆଉ କଭର କରିକି 5ରୁ 6 ମିନିଟ୍ ପାଇଁ ଦମରେ ସିଝିବା ପାଇଁ ତରକାରୀକୁ ଛାଡ଼ିବା। ବିଲକୁଲ ବି ହାଇ ଫ୍ଲେମ୍ କରିବେନି। ଧୀମା ଆଞ୍ଚରେ ଆମେ ତରକାରୀ ଯଦି ସିଝେଇବା, ଆମ ତରକାରୀର କଲର ଭଲ ଆସିବ, ବରା ଭିତରକୁ ଝୋଳ ବି ମଧ୍ୟ ଠିକସେ ଯାଇପାରିବ। 5-6 ମିନିଟ୍ ପରେ ଦେଖନ୍ତୁ, ବରାର ସାଇଜ୍ ବି ବଡ଼ ହେଇଯାଇଛି, ତା ସହିତ ତରକାରୀର ଯୋଉ ଗ୍ରେଭି ସିଏ ମଧ୍ୟ କମ୍ ହେଇଯାଇଛି। ଆଉ ତା ଛଡ଼ା ତରକାରୀ ଯେତେବେଳେ ଥଣ୍ଡା ହେଇଯିବ ନା, ସେତେବେଳେ ଆହୁରି ଝୋଳ ବହଳିଆ ହେଇଯିବ। ସେଥିପାଇଁ ପ୍ରଥମରୁ ଅଧିକା କରିକି ଟିକେ ଝୋଳ ବନେଇଥିବେ। ତ ଏଇଠି ଦେଖନ୍ତୁ, ବରା ଗୁଡ଼ିକ କେତେ ସଫ୍ଟ ହେଇଛି। ଗୋଟା ଗୋଟା ହେଇକି ଅଛି, ମାତ୍ର ସଫ୍ଟ ହେଇଛି। ଏମିତି ନୁହଁ ଯେ ବରା ଗୁଡ଼ିକ ପୁରା ଟାଣ ହେଇଯାଇଛି ବା ବରା ଗୁଡ଼ିକ ଝୋଳରେ ଖୋଲି ଯାଇଛି। ସେମିତି ହେଲେ ବିଲକୁଲ ଭଲ ଲାଗିବନି ଖାଇବାକୁ ନଡ଼ିଆ ବରା ତରକାରୀ। ଯେମିତି ପ୍ରୋସେସରେ ମୁଁ ଆପଣଙ୍କୁ ବତେଇଛି ନା, ସେମିତି ହିଁ ବନାନ୍ତୁ, ବହୁତ ସ୍ୱାଦିଷ୍ଟ ବନିବ। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଦେଇଦେବା ଗରମ ମସଲା, ତା ସହିତ କଟା ହେଇଥିବା କିଛି ଧନିଆ ପତ୍ର ଦେଇଦେବା ଆଉ ଗୋଳେଇ ନେବା। ଗ୍ୟାସର ଫ୍ଲେମକୁ ଏଠି ଅଫ୍ କରିନେବା। ଆଉ ଗୋଟେ ଟିପ୍ସ ହେଲା, ବରା ଗୁଡ଼ିକୁ ଝୋଳରେ ଅଧିକ ସମୟ ପର୍ଯ୍ୟନ୍ତ ଫୁଟେଇବେନି, ହୁଏତ ବରା ଗୁଡ଼ିକ ଝୋଳରେ ଖୋଲି ଯାଇପାରେ। ଏବେ ଦେଖନ୍ତୁ, ମୁଁ ଗ୍ୟାସର ଫ୍ଲେମକୁ ଏଠି ଅଫ୍ କରିନେଇଛି ଆଉ ଟିକେ ଗୋଳେଇକି କଭର କରିକି ଏମିତି ଗରମରେ ଆଉ 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଦେଖିବେ ଫାଇନାଲ ଲୁକ୍, ଆର କଲର, ଗ୍ରେଭିର ଟେକ୍ସଚର କେତେ ପରଫେକ୍ଟ ଆସିଥିବ। 10 ମିନିଟ୍ ପରେ ଦେଖନ୍ତୁ, ତରକାରୀର କଲର ବହୁତ ବଢିଆ ଆସିଛି, ତା ସହିତ ଦେଖନ୍ତୁ ଝୋଳ କେତେ ଗାଢା ହେଇଯାଇଛି, କେତେ ଡେଲିସିୟସ୍ ଲାଗୁଛି ଦେଖନ୍ତୁ। ନିଶ୍ଚୟ ଏଇ ଉପାୟରେ ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି।